ମୋବାଇଲ ରିପେୟାର କରିବ କି?
ମୋବାଇଲ ରିପେୟାର?
ହଁ।
ଏଟା କି ଦୋକାନ? ଏଟା ଟ୍ରାକ୍ଟର ଲାଗୁଛି ଏଟା ମୋବାଇଲ କା ଭାଇ?
ମୋବାଇଲ ଦୋକାନ ରିପେୟାର କରୁଛ ବୋଲି ତ ପଚାରିଲି, ମୋବାଇଲ ରିପେୟାର କରୁଛ କି ବୋଲିକି।
ହଇ ଆଜ୍ଞା, ଆଜିକାଲି କଷ୍ଟମର ମାନଙ୍କୁ ତ ଭଗବାନ ଭଳିଆ ଦେଖିବାର ଅଛି ଭାଇ। ଏଠି ମୋବାଇଲ ରିପେୟାର ହୁଏ ହେଲା।
ଆଚ୍ଛା।
ଆଜ୍ଞା।
ହେଲେ ମୋବାଇଲ କେତେ ଟଙ୍କାର ମୋବାଇଲ ରିପେୟାର କରୁଛ? ଏମିତି କଣ ଦେଖୁଛ?
କେତେ ମାନେ କେତେ ଟଙ୍କା ହୁଏ? 5000, 10,000, 15, ଯୋଉ ମୋବାଇଲ ହୁଏ ରେଟ୍ କୁ କିଛି ନାହିଁ।
ଆଚ୍ଛା।
ଯେଡ ବଡ ମୋବାଇଲ ହଉ, ଯେମିତି ମୋବାଇଲ ହଉ, ଯେମିତି ଖରାପ ହଉ, ଏକ୍ସପର୍ଟ। ରାୟଗଡ଼ା ଜିଲ୍ଲାର ଏ ଦୋକାନ ନମ୍ବର 1 ରିପେୟାରିଂ।
ଆଚ୍ଛା, ତମେ ତ ଏତେ ଏକ୍ସପର୍ଟ ଲୋକ। ଆଚ୍ଛା, ଏ ମୋବାଇଲର ଯୋଉ ଚାର୍ଜର ଯଦି ଖରାପ ହେଇଗଲେ ବନେଇ ପାରିବ?
ଚାର୍ଜର ମାନେ ଚାର୍ଜର ପିନ୍?
ହଁ, ଏଇ ଚାର୍ଜର ଆମେ ଯୋଉ ଚାର୍ଜ କରୁନୁ।
ହବ ଏଇଟା ତ।
ହଁ।
ଆରେ ଭାଇ, ଚାର୍ଜର ହବ, ଖୋଳ ସବୁ ହବ, ସବୁ ମୁଁ ତିଆରି କରିଦେବି ହେଲା। ହଁ।
ଆଉ ଯଦି ମୋବାଇଲ ପାଣିରେ ପଡି ଯାଇଥିବ?
ଶୁଣ ଆଜ୍ଞା, ପାଣିରେ ମନେକର ପଡିଗଲା,
ହଁ ଭାଇ।
ପାଣିରୁ କାଢିକି ଆଣିବେ ନା ନାଇଁ? ଭିତରେ ପାଣି ପଡିଯାଇଥିବ।
ହଁ।
ଏଠି ଶୁଖେଇବା ପାଇଁ ଗୋଟେ ମେସିନ ଅଛି।
ହଁ।
ଭାଇ, ସେ ତଳେ ଅଛି, ତାକୁ ଲଗେଇକି ଶୁଖେଇବେ।
ହଁ। ହଁ।
ତାର କଣ ଖରାପ ହେଇଛି, ପାଣି ସବୁ ରିପେୟାର।
ହଁ। ଆଚ୍ଛା।
ପାଣିରେ ପଡିଯାଉ, ଛେଚେଇକି ମାଡରୁ ପଡିଯାଉ, ମୋବାଇଲ ଗୁଣ୍ଡ ହେଇଯାଉ,
ହଁ ଭାଇ। ହଁ। ତମେ ପୁରା ଏକ୍ସପର୍ଟ। ହଁ।
ଏକ୍ସପର୍ଟ।
ହଁ, ଏକ୍ସପର୍ଟ।
ତେଣୁ ଦେଖୁନ କେତେ ମୋବାଇଲ ପଡିଛି।
ହଁ।
ଆଉ
ଭାଇନା, ଏ ଯୋଉ ଖୋଳ, ମୋବାଇଲ ଖୋଳ।
ହଁ। ହଁ, ଖୋଳ।
ସେଟା ତିଆରି କରୁଛ?
ମୋବାଇଲ ଖୋଳ।
ହଁ।
ମୁଇଁ
ତିଆର ଭାଇନା, ପକଉଛ କି?
ଏଇଟା ଖୋଳ ଆକୁ ତିଆରି କିସ?
ହଁ। ଓ।
ଖୋଳଟା ନୂଆଟା ଆଇବ।
ହଁ।
ଇଏ ମୋବାଇଲ ଆଇଲାନି କି?
ହଁ।
ଏମିତି ଲଗେଇ ଦେଇକିରି ମୋବାଇଲକୁ ଖୋଳ ଚାପିକି ଦେଇଦବା ଏକା।
ହଁ।
ଖୋଳ ଉଠି ହବ କି? ହଁ, ଶୁଣ।
ହଁ।
ଦେ ଛାଡ଼ ଯେ, ମୋବାଇଲ କାଢ, ମୋବାଇଲ କାଢ। କଣ ହେଇଛି ମୁଁ ଦେଖିକି ତାର କଣ ରିପେୟାର, କଣ ତାର ଫିଟେଇବି, ଦେଖିବି ତାର କଣ ରିପେୟାର ହବ, କଣ ପାର୍ଟ ପଡିବ, ସବୁ ନ ଦେଖୁନୁ କେମିତି କହିବେ? ମୋବାଇଲ ଦିଅ।
ମୋବାଇଲ ତ କିଣିନି ଆଜ୍ଞା।
ହଁ, କିସ କହିଲ?
ମୋବାଇଲ କିଣି ନାହିଁ।
ମୋବାଇଲ ନ କିଣିକି ମୋବାଇଲ ନାହିଁ ତମ ଦେବେ?
ଆଉ ସେଥିପାଇଁ ତ ପଚାରୁଛି, ମୋବାଇଲ କିଣିବି ବୋଲି ଆସିଛି।
ମୋବାଇଲ ନ ଟାଣୁ ଏଇଟା ରିପେୟାର ହବ କି, ସେଟା ତିଆରି ହବ କି, ପିନ୍ କେମିତି ପୁରେଇବି, ଏଇଟା କି ସେ ତମେ ମୋବାଇଲ ନ ଟାଣି ରିପେୟାର ଯା।
ରିସା କଣ ପାଇଁ ଯେ?
ହଁ।
ପଇସା ଆଣିଛି ମୁଁ।
ପଇସା ଆଣିଛ କି?
ହଁ।
ଶୁଣ, ଆମ ଦାଦାର ଦୋକାନ ସାଇଡରେ ଅଛି, ଦିଟା ଦୋକାନ ଛାଡିକି ରିପେୟାରିଂ।
ହଁ।
ସେଟା ଆମର ମୋବାଇଲ ଦୋକାନ। ସେ ମୋବାଇଲ କିଣିବ ବୋଲେ ଭଲଟା କିଣିକି ଆଣ।
ହଁ।
ଆଚ୍ଛା, କେତେ ଟଙ୍କାରେ କିଣିବ? କେତେ ଆଣିଛ?
900 ଟଙ୍କା ଗୋଟେ ଆଣିଛି ଆଜ୍ଞା।
900?
ଆଜ୍ଞା, ଏ ଛଅଟା ସାଙ୍ଗ।
900?
ହଁ।
କେତେ?
900 ଆଣିଛି। ମୋବାଇଲ କିଣିବି, ଯେତିକି ପଇସା ବଳକା ହବ ସେତିକି ପଇସାରେ ଫିଲ୍ମ ପଳେଇବୁ, ଡ୍ରେସ 2 ହଳ କିଣିଦେବି।
ଓହୋ, 900 ଟଙ୍କା ଧରିକି ଆଇଛ, ଫିଲ୍ମ ଯିବ, ମୋବାଇଲ କିଣିଦବ, ଆଡେ ବଳକା ପଇସାରେ ଡ୍ରେସ କାଢିବ।
ହଁ। ହଁ। ହଁ।
କେତେ ଲୋକ ଆଇଛ ରେ?
6 ଜଣ ଆସିଛନ୍ତି।
6 ଲୋକ ଆଇଛ କି ରେ?
ହଁ।
6 ଲୋକ ମୋବାଇଲ ଗୋଟେ କିଣିବ, 6 ଲୋକ ସିନେମା ଯିବ, 3 ଲୋକ ଡ୍ରେସ କିଣିବ।
ଆଜ୍ଞା। ଆଜ୍ଞା।
ଟିକେ ଉଠିବେ ନା?
କଣ ହେଲା ଭାଇନା?
ଜାଣୁଛି
ରିସା।
ଘଣ୍ଟାର ଟାଇମ ୱେଷ୍ଟ।
ଭାଇନା।
ତମେ ଏ କଣ ମୁଣ୍ଡ ଖାଇବ କାହିଁକି?
ଆଉ ବାପା ଭାଇନା ବସ୍।
ହଁ, ବସ ବସ। ହଁ।
ଏଇ ପାଟି ବନ୍ଦ।
ହଁ।
ପାଟି ଯଦି ଖୋଲିବୁ ଦାବି ଜାନୁ।
ନା, ପାଟି କଲେ କିଛି ଚିନ୍ତା ନାହିଁ, ରିପେୟାରିଂ ସେଣ୍ଟର ଯେ।
ଖୋଲିବ ନା ଜାଣୁ ନା ଆଜ୍ଞା।
ହଁ, କୁହ, କି ହେଲା?
ଏ ଆଣିଛି ଯେ ଇଏ ମୋବାଇଲ ପାଣିରେ ପଡିଗଲେ କି ଓଦା ହେଇଗଲେ କିଛି ହବନି ତ?
ମୋବାଇଲ କିଛି ହବନି ପାଣିରେ ପଡିଲେ। ତାର କଣ ଡ୍ୟାମେଜ ହେଇଥିବ, ପାର୍ଟ ଯାକ ଦେଖିବା କଥା ଆଉ କଣ। ହଁ।
ତା ସିମଟା?
ସିମ୍ କିଛି ହବନି। ସିମ୍ ଟା ସେ ଭିତରେ ଥିବନି କି?
ହଁ। ହଁ।
ପାଣି ପଡିଲେ ଇଏରେ ତିଆରି ହେଇଛି ସିମ୍ କିଛି ହବନି। ହେଲେ ସେ ଆଇସ୍ ମାରିଦବ, ନହେଲେ ସେ ଇଏଟା ପଳେଇବ, ସ୍କ୍ରିନ୍ ଟା ସେତିକି।
ଯାଉ ସେଗୁଡ଼ା ଯାଉ, କଣ ହେଲା?
ହଁ। ହଁ।
ସିମ୍ ବିଷୟରେ ପଚାରୁଛି ମୁଁ ଏବେ।
ହଁ, ସିମ୍ କିଛି ହବନି।
ହବନି ତ? ଏ ଭାଇନା, ସେ କାନ ଲଗେଇଛ ଠିକ ଦବ? ସେ ଭାଇଟା ଯିଏ କାନ ଲଗେଇଲା।
ଏଇଟା।
ହଁ।
ହଁ।
ଟିକେ ଶୁଣ।
କଣ ରେ ଗୀତ? କଣ ଗୀତ ବଜେ? ମା, ଏଇଟା କି ସେ? ଅମା, ଏଇଟା କି ସେ? ଏଇଟା କାନରେ ଲଗେଇଲେ ଗୀତ ବାଜୁଛି।
ଜାଣିନା ନା?
ଏଠି କଣ ଏଇଟା? ଫାର୍ଷ୍ଟ ଟାଇମ ଦେଖିଲେ। ଅମା, ଏଇଟା କି ସାର୍?
ସେଟା କହୁଥିଲି।
କଣ ହେଲା?
କଣ ହେଲେ ମୋ ଝିଅ ସିମଟା ଗିଳି ଦେଇଛି।
ସିମ ଗିଳି ଦେଇଛି?
ହଁ।
ହଁ।
ହଁ, ସେଟା ଖରାପ ହବନି ତ ସିମ?
ସିମ କିଛି ହବନି ଯେ।
ହଁ।
ତମେ ଭୁଲ ଆଡ୍ରେସ ପଳାଇଲ ବାବୁ। ଏଇଟା ମୋବାଇଲ ରିପେୟାରିଂ ସେଣ୍ଟର। ଏବେ ଖରାପ ହେଲେ ସେ ତିଆରି କରିଦେବି।
ହଁ।
ତା ପେଟ ଭିତରେ ମୁଇଁ କେମିତି କାଢିବେ?
ଓହୋ, ମୁଁ କଣ ଜାଣିନି ଡକ୍ଟର ପାଖକୁ ଗଲେ ଡକ୍ଟର କାଢିବ ବୋଲି?
ଆଉ ଜାଣିକିରି ଠିଆ ହେଇଛ।
ଆଉ ପଚାରିବା ଆଇଛି।
ଡାକ୍ତର ନୁହଁ।
ପଚାରିବା ଆଇଛି।
ଡାଉଟ କଣ ଥିଲେ ପଚାର।
ଡାଉଟ ପଚାରୁଛି ପରା।
କଣ?
ସିମଟା କଣ ଖରାପ ହବ କି?
ନାଇଁ, ସିମ କିଛି ହବନି ଆଜ୍ଞା।
ହବନି ତ?
ତା ପେଟରୁ ଡାକ୍ତର କହି କାଢିଦବ ସେ
ପାଟିଗଲା।
ପାଟି କି ପାଇଁ କରିବନି?
କଥା ହବ ନାହିଁ।
ଟେନସନ ନାହିଁ ହେ।
ହଁ।
ପାଟି କରୁ କି ସାଲା ପିଲାଟାକୁ ପାଟି ବନ୍ଦ କରିକି।
ତମେ ବୁଝ ନା ଆଜ୍ଞା।
ହଁ।
ସେଥିରେ 150 ଟଙ୍କା ଟକ୍ ଟାଇମ ଅଛି।
ହଁ।
ବୁଝିଲ?
ହଁ।
ସେ ଯଦି କଥା ହେଇଯିବ, ସିମରେ ଥିବା ଟକ୍ ଟାଇମ ସବୁ ସରିଯିବ।